ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବନେଇବା ରସଗୋଲା। ମୁଁ ଆଜି କେମିତିକି ଘରେ ରସଗୋଲା ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ଏଇଠି ନେଇଛି ପୁରା ଆମ ଗାଁରେ ମିଳୁଥିବା କ୍ଷୀର, ଯେଉଁଟାକି ଫୁଲ୍ ଫେଡ୍ ମିଲ୍କ, ସେଇଟା ଅଛି 1 ଲିଟର ପାଖାପାଖି। ଆଉ ଏଇଠି 4ରୁ 5 ଚାମଚ ମୁଁ ଭିନେଗାର ପାଣିରେ ଅଲଗା ଗୋଟେ ଗୋଳେଇକି ରଖିଥିଲି। ପୁରା ଭଲ ଭାବରେ ଯେତେବେଳେ କ୍ଷୀର ଫୁଟିଗଲା, ସେତେବେଳେ ମୁଁ ଏଇଠି ପକେଇଥିଲି ଭିନେଗାର। ଆଉ ଭିନେଗାର ପକେଇକି ଏକୁ ଟିକେ ଏପଟ ସେପଟ କଲା ମାତ୍ରେ ଛେନା ଯେତେବେଳେ ଏମିତିକା ସେପାରେଟ୍ ହେଇଯିବ, ପାଣିଟା ଏମିତି ୟେଲୋଇସ୍ ଦେଖାଯାଉଥିବ, ସେତେବେଳେ ଜାଣିବେ ଛେନା ଆପଣଙ୍କର ପରଫେକ୍ଟଲି ହେଇଯାଇଛି। ଏକୁ ସେଇ ଗରମ ଅବସ୍ଥାରେ ଅଲଗା ଗୋଟେ ଜାଗାରେ ଆମ ଖଦି କପଡ଼ା ହଉ, ଏମିତିକା ପତଳା ସୂତା କପଡ଼ା ଦେହରେ ଏମିତିକା ରଖିଦେବେ। ଆଉ ତାପରେ ଏଇ ଯେଉଁ ଗରମ ଗରମ ଥାଏ ନା ଛେନା ପାଣି ଗୁଡ଼ାକୁ, ତାକୁ ଏମିତି ପକେଇକି ଏବେ ଆମେ ଏଇଟାକୁ ଚୁପୁଡ଼ି ନେବା। ଏଇଟାକୁ ଥରେ ନୁହଁ, ଦୁଇ ତିନି ଥର ପାଣିରେ ପକାଇବା, କାହିଁକିନା ଭିନେଗାର ଯେହେତୁ ପକେଇଛନ୍ତି ନା, ଏଇଟା ପୁରା ବହୁତ ଖଟା ହେଇଯିବ। ତେଣୁ ଦୁଇ ତିନି ଥର ପାଣିରେ ଧୋଇ ସାରିଲା ପରେ ଏକୁ ମୁଁ ଏମିତି ଭଲ ଭାବରେ ଚୁପୁଡ଼ିକି ତାକୁ ଗୋଟେ ଜାଗାରେ ଉଳେଇ ଦେବି, ଯେମିତି ଟୁପ୍ ଟୁପ୍ ହେଇକି ପାଣି ଗୁଡ଼ା ଖସିଯିବ। ଅଳ୍ପ ଟିକେ ଓଦାଳିଆ ଥିବ ଛେନା ଭିତରେ। ଏମିତି ଉଳେଇ ଦେଲେ ହିଁ ସବୁଠୁ ବେଷ୍ଟ, କାହିଁକିନା ତାକୁ ଯଦି ଆମେ ଗୋଟେ କୌଣସି ଶକ୍ତ ପାତ୍ରରେ ରଖିବା, ତାହେଲେ ସବୁ ପାଣି ପଳେଇଯିବ, ସେ ପୁରା ପନିର ଟାଇପ୍ର ହେଇଯିବ। ତେଣୁ ଏଇଟା ହିଁ ବେଷ୍ଟ। ଆଉ ଏପଟରେ ଶିରା ପ୍ରସ୍ତୁତ କରିବା ପାଇଁ 1 କପ୍ ଚିନିରେ 2 କପ୍ ପାଖାପାଖି ପାଣି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକେଇ ସାରିକି ମେଲ୍ଟ ହେବା ପର୍ଯ୍ୟନ୍ତ ରଖିବା। ମେଲ୍ଟ ହେଇସାରିଲା ପରେ ତାକୁ ଅଲଗା ଗୋଟେ ପାତ୍ରରେ ରଖିଦେବା, ଯେମିତି ଟିକେ ଥଣ୍ଡା ହେଇଯିବ। ଆଉ ତାପରେ ଆଉ ଗୋଟେ ଶିରା ମଧ୍ୟ ପ୍ରସ୍ତୁତ କରିବା, ଯେଉଁଥିରେ କି ଛେନାରେ ଆମର ରସଗୋଲା ଗୁଡ଼ିକ ଫୁଟିବ। ସେଥିପାଇଁ 1 କପ୍ ଚିନିରେ ଏଇଠି ମୁଁ 4ରୁ 5 କପ୍ ନେଇଛି ପାଣି। ଆଉ ଏକୁ ପକେଇକି ପୁରା ଟକ୍ ଟକ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇବା। ଆଉ ଛେନା ସେଇ ଭିତରେ ଦେଖନ୍ତୁ, ସବୁ ପାଣି ଗୁଡ଼ାକୁ କାଢ଼ି ଦେଇଛି, ଅଳ୍ପ ଟିକେ ଓଦାଳିଆ ଅଛି। ଆଉ ଏଇଟାକୁ ନା ଆମେ ହାତରେ ଦେଖନ୍ତୁ, ହାତରେ ଏଇ ଯେଉଁ ଚକି ସାହାଯ୍ୟରେ ଆମେ ଭଲ ଭାବରେ ଚକଟି ଦେବା। ପ୍ରଥମେ ଏମିତି ଭାଙ୍ଗିଦେଲେ, ଦେଖନ୍ତୁ ମୁଁ ଯେମିତି ଚକଟୁଛି ସେମିତିକା ଏମିତି ଥାଳିରେ ହାଲକା ପ୍ରେସ୍ କରିବେ। ବେଶୀ ବି ପ୍ରେସ୍ କଲେ ସେଥିରେ ଅଏଲ୍ ଭଳି ବାହାରେ ନା, ସେଇଟା ଭଲ ନୁହଁ, ଛେନା ଗୁଡ଼ିକ ଫାଟି ଯାଇପାରେ। ତେଣୁ ଏମିତିକା ଆମେ ଯେମିତି ହାତ ପାପୁଲି ହାଲକା ହାତରେ ଏମିତି ଚକଟିବା, ବହୁତ ପତଳା ନରମ ଯେମିତି ହେଇଯିବ ଛେନାଟା ପୁରା। ତ ଏଇଥିରେ 1 ଚାମଚ ମୁଁ ମଇଦା ମିଶାଇଛି। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ନହେଲେ ସୁଜି ବି ମିଶାଇ ପାରିବେ। ତ ମଇଦା ମୁଁ ଏଇଠି ମିଶାଇକି ଏକୁ ଭଲ ଭାବରେ ଟିକେ ଆଉ ଟିକେ ଚକଟି ଦେଇଛି। ଆଉ ତାପରେ ଦେଖନ୍ତୁ, ଗୋଲ କରିବେ, ଯେମିତି କ୍ରାକ୍ ଚାରିପାଖ କେଉଁଠି ବି ନଥିବ, ତ ସେମିତିକା ଗୋଲ କରିବେ। ତ ମୁଁ ସେଇଗୁଡ଼ାକୁ ସବୁ ଗୁଡ଼ିକ ଏବେ ଦେଖନ୍ତୁ ଗୋଲ ଗୋଲ କରିଦେଉଛି। ତ ଏଇଠି ମୋର 1 କେଜି କ୍ଷୀରରେ ଏତିକି ସାରା ଛେନା ବାହାରିଛି, ବହୁତ ଛେନା ବାହାରିଲା। ତ ସେଥିପାଇଁ ପ୍ରଥମେ ମୁଁ ଗୋଲ ଗୋଲ କରିଦେଲି। କେତେଟା ହେଉଛି ରସଗୋଲା ଦେଖିବା, ତ ସେଇ ହିସାବରେ ଆପଣ କରିବେ, କାରଣ ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ରସଗୋଲା ବନାଉଛି। ଆପଣ ଜାଣିଥିବେ ଯେ ଯେତିକି ମାନେ ଛୋଟ କରିବେ, ତାର ଦୁଇ ଡବଲ୍ ଟିକେ ବଢ଼ିଯିବ ସେଟା ଯେତେବେଳେ ଫୁଟିବ। ତ ସେଇ ହିସାବରେ ଆପଣ ରସଗୋଲାର ସେପ୍ଟା ନେବେ। ତ ଏଇଟା ମୋର ମିଡ଼ିୟମ୍ ସାଇଜ୍ର ରସଗୋଲା। ଆଉ ଏକୁ ଫୁଲିଲା ପରେ ଇଏ ଟିକେ ବଡ଼ ହେଇଯାଏ। ଦେଖନ୍ତୁ, ଏବେ ଟପ୍ ଟପ୍ ହେଇକି ସେ ଯେଉଁ ଛେନା ଶିରାଟା ପୁରା ଫୁଟୁଛି। ଆଉ ଏବେ ସେତିକି ବେଳେ ହିଁ ଗୋଟେ ଗୋଟେ କରିକି ରସଗୋଲା ଗୁଡ଼ାକ ପକେଇବା। ୟା ଟପ୍ ଟପ୍ ହେଇକି ଆହୁରି ଉପରକୁ ଉଠିବ। ଆଉ ଏତିକିରେ ସରିଯିବନି, ଏକୁ ପୁରା ସେମିତିକା ହାଇ ଫ୍ଲେମ୍ରେ କରିବେ। ସେଇଥିପାଇଁ ହିଁ ଏଇଟା ପାଣିଆ ପାଣିଆ ହେଇଥାଏ ଶିରାଟା, ନହେଲେ ଏକୁ ଆମେ ଗାଢ଼ା କରିଥାନ୍ତେ। ଯେହେତୁ ଫୁଟିବ, ଶିରାଟା ପୁରା ଗାଢ଼ା ହେଇଯିବ ନା, ସେଇଥିପାଇଁ ଏଇଟା ଟିକେ ପତଳା ହୁଏ। ଆଉ ଏଇଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏଇଟାକୁ 10ରୁ 15 ମିନିଟ୍ ପାଖାପାଖି ଆପଣମାନଙ୍କୁ ଏଇଟାକୁ ଫୁଟେଇବାକୁ ପଡ଼ିବ ପୁରା ହାଇ ଫ୍ଲେମ୍ରେ। ସେମିତିକା ଫୁଟେଇଲେ ହିଁ ଏଇ ଯେଉଁ ରସଗୋଲା ଗୁଡ଼ିକ ବହୁତ ବଡ଼ ବଡ଼ ହେବ ଆଉ ଗୁଡ଼ିକ ବହୁତ ସଫ୍ଟ ମଧ୍ୟ ହେବ। ତ ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ରସଗୋଲା ସେପ୍ ଗୁଡ଼ାକ କେତେ ବଡ଼ ବଡ଼ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଇଛି କି ନାହିଁ କେମିତି ଜାଣିବେ କହିଲେ, ଆପଣ ଚାହିଁଲେ ଗୋଟେ ଗ୍ଲାସ୍ରେ ମଧ୍ୟ ପାଣି ଦେଇକି ତାକୁ ରସଗୋଲାକୁ ପକାଇବେ। ଯଦି ରସଗୋଲା ଗୁଡ଼ିକ ବୁଡ଼ିଗଲା, ତାହେଲେ ହେଇଯାଇଛି। ନା ଯଦି ଉଠିକି ଉପରକୁ ଭାସିଲା, ତାହେଲେ ରସଗୋଲା ହେଇନି। ଆଉ ମୁଁ ତ ଏଇଟା ଚାମଚରେ ହିଁ ସେଇଟା ଦେଖିଦେଉଥିଲି, କାହିଁକିନା ଚାମଚରେ ଏମିତି ଟିକେ ନେଲା ବେଳେ ଚାମଚରେ ବସି ଯାଉଥିଲା। ସେତେବେଳେ ମୁଁ ଜାଣିଲି ରସଗୋଲାଟା ଭଲସେ ହେଇଯାଇଛି। ଆଉ ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଏ ରସଗୋଲା। ଆଉ ଏଇ ଶିରାଟା ଆମେ ମାନେ ବ୍ୟବହାର କରିବାନି, ଏ ଶିରାଟା ଅଲଗା ରହିବ। ଆଗରୁ ଯେଉଁ ଶିରାଟା ବନେଇକି ରଖିଥିଲେ, ସେଇ ଶିରାଟାକୁ ଆମେ ଆଉ 10 ମିନିଟ୍ ପକେଇକି ରଖିବା, ଯେମିତିକା ସେ ମିଠା ଶିରାଟାକୁ ଟାଣି ନେବ ରସଗୋଲା ଗୁଡ଼ିକ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି ରସଗୋଲା। ଆଉ ଏମିତି ଗରମ ଗରମ ରସଗୋଲା କାହାକୁ ସତରେ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ଏଇ ରସଗୋଲାର ରେସିପି ତ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖିଥିବେ, ରଥଯାତ୍ରା ଟାଇମ୍ରେ ଦେଇଥିଲି। ଆଉ ସେଇଟାର ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଭଲ ଭାବରେ ଆପଣମାନଙ୍କୁ ଜଣେଇବା ଦେଇପାରୁନଥିଲି। ଭାବିଲି ଏଇ ରେସିପିଟା ଏଇ ଦିନରେ ସେୟାର କଲେ ବହୁତ ଭଲ ହେବ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି ରସଗୋଲା। ଆଉ ତାପରେ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ ବଢ଼ିଆ ହେଇଛି, ପୁରା ତୁଳା ପରି ନରମ ହେଇଥିଲା। ଆଉ ଦେଖିକି ଲାଗୁଛି ଆପଣମାନଙ୍କୁ ମଧ୍ୟ ଖାଇବାକୁ ଇଚ୍ଛା ହେଉଛି। ତ ଆପଣମାନେ ବି ଘରେ ବନାନ୍ତୁ ଏମିତି ସଫ୍ଟ ସଫ୍ଟ ରସଗୋଲା ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଗରମ ଗରମ ରସଗୋଲା ଖାଇବାର ମଜା ହିଁ କିଛି ଅଲଗା। ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।